Welcome to Sushree Cooks. ମୁଁ ଆପଣଙ୍କର ସାଙ୍ଗ ସୁଶ୍ରୀ। ବହୁତ ସାଙ୍ଗ ପଚାରୁଥିଲେ କି ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଚଟନି ବନେଇକି ଦେଖାନ୍ତୁ, ତ ମୁଁ ଆପଣଙ୍କ ପାଇଁ ଗୋଟେ ଚଟନି ସୀରୀସ୍ ବନାଉଛି। ଚଟନି ସିରିଜ୍ର ଫର୍ଷ୍ଟ ଚଟନିଟା ଅନିଅନ୍ ଚଟନି। ଯେଉଁମାନେ ମୋର ଅନିଅନ୍ ଚଟନିଟା ଦେଖିନାହାନ୍ତି, ମୁଁ ସେ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେଇଛି। ଏ ସିରିଜ୍ର ନେକ୍ସଟ ଚଟନି ହେଲା ପୁଦିନା ଚଟନି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତ ମୋର ନୂଆ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପୁଦିନା ଚଟନି ପାଇଁ ମୁଁ ନେଇଛି ଗୋଟେ କପ୍ ପୁଦିନା ପତ୍ର, 2ଟା ଟେବୁଲ ସ୍ପୁନ୍ ଫ୍ରେଶ୍ ନଡ଼ିଆ କୋରା, 3ଟା ପିଆଜ, କଞ୍ଚା ଲଙ୍କା, ରସୁଣ 2ଟା, ସାନ ଖଣ୍ଡ ତେନ୍ତୁଳି, ବିରି ଜାଇ, ଚଣା ଜାଇ, ଲୁଣ ଆମେ ସ୍ୱାଦ ଅନୁସାରେ ଦବା। ପର୍ଜଣା ପାଇଁ ଆମେ ନେବା ସୋରିଷ, ବିରି ଜାଇ, ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା। ପ୍ୟାନ୍କୁ ମୁଁ ବସେଇ ଦେଇଛି, ତେଲ ଆମେ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲ ଗରମ ହେଇଗଲା ପରେ ଗୋଟେ ଟି ସ୍ପୁନ୍ ବିରି ଜାଇ ଦେଇଦେବା, ଗୋଟେ ଟି ସ୍ପୁନ୍ ଚଣା ଡାଲି ଦେଇଦେବା। ଏବେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ 3ଟା ପିଆଜ, ଗୋଟେ କଞ୍ଚା ଲଙ୍କା, 2ଟା ରସୁଣ ଦେଇଦେବା। ଆକୁ ଭଲକି ଫ୍ରାଏ କରିଦେବା 1 ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଗଲା। ଏବେ ଆମେ ନଡ଼ିଆ କୁରା ଦେଇଦେବା। ଏଥର ଆମେ ତେନ୍ତୁଳି ସାନ ଖଣ୍ଡକୁ ବି ଦେଇଦେବା। ଆକୁ ଏବେ ଆମେ 30 ସେକେଣ୍ଡ ଫ୍ରାଏ କରିଦେବା ଭଲସେ ମିଶେଇକି। ଆପଣମାନଙ୍କୁ ଯଦି ରାଗ ଖାଇବା ପାଇଁ ଟିକେ ପସନ୍ଦ ହେଉଛି, ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆଉ ଗୋଟେ କି 2ଟା ଦେଇପାରିବେ। ଏଥର ଆମେ ଫ୍ରେଶ୍ ପୁଦିନା ପତ୍ରକୁ ଦେଇଦେବା। ପୁଦିନା ପତ୍ରକୁ ବେଶୀ ସମୟ ଫ୍ରାଏ କରିବାକୁ ଦରକାର ନାହିଁ। ଆକୁ ଆମେ ଏକ୍ଜାକ୍ଟଲି 30 ସେକେଣ୍ଡ ଫ୍ରାଏ କରିକି ବନ୍ଦ କରିଦେବା, ନହେଲେ ଚଟଣିର କଲର୍ଟା ଚେଞ୍ଜ ହେଇଯିବ। ପୁଦିନା ପତ୍ରରେ ବହୁତ ଆଇରନ୍ ଥାଉଛି, ଏଇଟା ଇମ୍ୟୁନିଟି ବି ବଢ଼ାଏ। ଆଉ ଶୀତ ଦିନ ତ ବଢ଼ିଆ ଫ୍ରେଶ୍ ପୁଦିନା ପତ୍ର ମିଳେ, ତ ସମସ୍ତେ ଏ ଚଟଣିଟା ବନାନ୍ତୁ। ଗ୍ୟାସକୁ ଅଫ୍ କରିଦେବା। ଆଉଠୁ ଅଧିକ ଭାଜିବେନି ପୁଦିନା ପତ୍ରକୁ, ନହେଲେ ତାର ଚଟଣିର କଲର୍ଟା ଗ୍ରୀନ୍ ହେଇକି ଆସିବନି। ମିକ୍ସି ଜାର୍କୁ ମୁଁ କାଢ଼ିଦେଲି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଇଟା ଥଣ୍ଡା ହେଇସାରିଲା ପରେ ଆଇନା ଆମେ ଟିକେ ପାଣି ଦେଇକି ମିକ୍ସିରେ ବୁଲେଇଦେବା। ଗ୍ରାଇଣ୍ଡ ହେଇଗଲା ପୁଦିନା ଚଟଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ପୁଦିନା ଚଟଣିର। ଏବେ ଆମେ ପର୍ଜଣା ପାଇଁ ରେଡ଼ି କରିବା। ପ୍ୟାନ୍କୁ ମୁଁ ବସେଇ ଦେଇଛି, ତେଲ ମୁଁ ଦେଇସାରିଲିଣି, ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ସୋରିଷ ଦେଇଦେଉଛି। ସୋରିଷ ଫୁଟିଗଲାଣି। ଏବେ ଆମେ ବିରି ଜାଇ ଦେଇଦେବା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇଦେବା। ଆକୁ ଆମେ ଟିକେ ଫ୍ରାଏ କରିଦେବା, ତାପରେ ଚଟଣିରେ ପକେଇଦେବା। ପର୍ଜନାଟା ଆମେ ଚଟଣିରେ ଦେଇଦେବା। ରେଡ଼ି ହେଇଗଲା ଆମର ପୁଦିନା ଚଟଣି। ଆକୁ ଆପଣମାନେ ଇଡଲି, ଦୋସା ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଆକୁ ଗୋଳେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ପୁଦିନା ଚଟଣି, ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଆପଣମାନେ ଏନ୍ଜୟ କରିଲେ। ଆପଣମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାରର ଚଟଣି ବନେଇଛି, ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।